କାଲି ଘରେ ଘରେ ଜଳିଲା ସୁଭଦ୍ରା ଦୀପ। ଆଜି ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୁଭଦ୍ରାରେ ବଢୁଛନ୍ତି ହିତାଧିକାରୀ, ସଶକ୍ତ ହେଉଛନ୍ତି ମହିଳା। ଗୁରୁବାର ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିଥିଲା। ତେବେ ପାଞ୍ଚଟି ପର୍ଯ୍ୟାୟରେ ମୋଟ 1,64,000 ମହିଳା ପାଇଲେ ପ୍ରଥମ କିସ୍ତି। ସେପରି ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଆନ୍ତର୍ଜାତୀୟ ମହିଳା ଦିବସରେ ସେମାନେ ପୁଣି ପାଇବେ 5000 ଟଙ୍କା। ଗୋଟିଏ ଦିନରେ 1,64,000 ହିତାଧିକାରୀଙ୍କ ଖାତାକୁ ଯିବ ଦ୍ୱିତୀୟ କିସ୍ତିର ଟଙ୍କା। ତେବେ ମୋଟ ଆବେଦନକାରୀଙ୍କ ସଂଖ୍ୟା 1 କୋଟି 8 ଲକ୍ଷ ଥିବାବେଳେ ମାର୍ଚ୍ଚ 31 ଯାଏଁ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ସାମିଲ କରିବେ ସରକାର। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ଗୁରୁବାର ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିଥିବା ବେଳେ ଆଜି ଦ୍ୱିତୀୟ କିସ୍ତିର 5000 ଟଙ୍କା ମିଳିବାକୁ ଯାଉଛି। ତେଣୁ ମହିଳାମାନଙ୍କ ଭିତରେ ଏହାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଗୋଟିଏ ପର୍ଯ୍ୟାୟରେ ପ୍ରଦାନ କରାଯିବ। ଗୁରୁବାର ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଇଥିଲା। ସେପରି ମାର୍ଚ୍ଚ 8 ତାରିଖ ଅର୍ଥାତ୍ ଆଜି ସାରା ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଦ୍ୱିତୀୟ କିସ୍ତି ଗୋଟିଏ ପର୍ଯ୍ୟାୟରେ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ବ୍ରହ୍ମପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଥିଲେ, ଆମର ଲକ୍ଷ୍ୟ ହେଉଛି ଆର୍ଥିକ ଭାବରେ ସ୍ୱାଧୀନ ମହିଳାଙ୍କର ଏକ ନୂତନ ପିଢି ଲକ୍ଷପତି ଦିଦି ସୃଷ୍ଟି କରିବା। ଆମେ ପ୍ରତ୍ୟେକ ଗାଁରେ ଅତି କମରେ 5 ଜଣ ମହିଳାଙ୍କୁ ଉଦ୍ୟୋଗୀ ଭାବରେ ଆର୍ଥିକ ସ୍ଥିରତା ହାସଲ କରିବାର କଳ୍ପନା ରଖିଛୁ। ଜାପାନ ଉପରେ ପରମାଣୁ ବୋମା ଆକ୍ରମଣ କରିବାର ଧମକ ଦେଲା ଚୀନ। ତାଇୱାନ ସହିତ ବଢୁଥିବା ଉତ୍ତେଜନା ମଧ୍ୟରେ ଚୀନ ଜାପାନକୁ ଏକ ବଡ଼ ଧମକ ଦେଇଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଜାପାନ ଉପରେ ପରମାଣୁ ବୋମା ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଜାପାନ ହିରୋସୀମା ଓ ନାଗାସାକିର ଇତିହାସକୁ ଭୁଲିଯିବା ଉଚିତ ନୁହେଁ। ଆମେ ଏହାଠାରୁ ଆହୁରି ଅଧିକ ଯନ୍ତ୍ରଣା ଦେଇପାରୁ ବୋଲି ସେ ଚେତାବନୀ ଦେଇଛନ୍ତି। ବିଧାନସଭାରେ ବିଜୁ ଝଡ଼, ଗୃହ ହେଲା ମୁଲତବୀ। ପୁଣି ହଟ୍ଟଗୋଳ, ପୁଣି ମୁଲତବୀ। ବିଧାନସଭାରେ ଏଥର ଉଠିଛି ବିଜୁ ଝଡ଼। ଗୃହ ଆରମ୍ଭରୁ ହିଁ ପ୍ରବଳ ହଟ୍ଟଗୋଳ ଓ ହଙ୍ଗାମା କଲେ ବିରୋଧୀ ଦଳ। ପରିସ୍ଥିତି ଏମିତି ହେଲା କି ପ୍ରଥମେ 12ଟା ଓ ପରେ ପୁଣି 4ଟା ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ବିଜେଡି ବିଧାୟକମାନେ ପଞ୍ଚାୟତିରାଜ ଦିବସ ତାରିଖ ବଦଳାଇବା ଯୋଗୁଁ ବିଜୁ ବାବୁଙ୍କୁ ଅସମ୍ମାନ ହୋଇଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିଜେଡି ବିଧାୟକମାନେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ହୋ ହଲ୍ଲା କରିଥିଲେ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରକେ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଗୃହକୁ ସ୍ୱାଭାବିକ କରିବାକୁ ବହୁ ଚେଷ୍ଟା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ତେବେ ହଟ୍ଟଗୋଳ ଜାରି ରହିବାରୁ ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ସେପଟେ ଗୃହ ମୁଲତବୀ ହେବା ପରେ ବାହାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡି ସଦସ୍ୟମାନେ, ଯାହାକୁ ନେଇ ଏବେ ରାଜନୈତିକ ପାଣିପାଗ ବେଶ୍ ସରଗରମ ହେବା ସହ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଥର ସାବାଡ଼ ହେବେ ପୋଲିସ ବାବୁ, ବ୍ୟବହାର ଖରାପ କଲେ ହେବେ ସସ୍ପେଣ୍ଡ। ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ନିଆଁ ବାଣ ମୁଖ୍ୟମନ୍ତ୍ରୀ। ଥାନା ଭିତରେ ଲୋକଙ୍କୁ ଖରାପ ବ୍ୟବହାର ହେଉ କିମ୍ବା ଥାନା ବାବୁଙ୍କ ଦାଦାଗିରି, ରାଜଧାନୀରେ ମୁଣ୍ଡଗଣ୍ଡି ଅଲଗା କରିବା ଘଟଣା ହେଉ କିମ୍ବା ଆପାର୍ଟମେଣ୍ଟରୁ ଚୋରି, ଏଥର ସାବାଡ଼ ହେବେ ପୋଲିସ। ସମ୍ବଲପୁରରେ ଦୁଇ ଦୁଇ ଜଣ ବିଜେପି କର୍ମୀଙ୍କୁ ହତ୍ୟା ଘଟଣା, ମହିଳା ଶିଶୁଙ୍କ ଉପରେ ନିର୍ଯାତନା କିମ୍ବା ଦୁଷ୍କର୍ମ ଘଟଣା, ମଞ୍ଚ ଉପରୁ ହୁଗୁଳା ଆଇନ ବ୍ୟବସ୍ଥାର ପୋଲ ଖୋଲିଛନ୍ତି ମୋହନ ସରକାର। ଏପରିକି ନିଜେ ଭୁକ୍ତଭୋଗୀ ହୋଇ କିଭଳି ହେଲ୍ପ ଡେସ୍କରେ ହତାଶ ହୋଇଥିଲେ, ସେଇ କାହାଣୀ କହିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଜନପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରାଯାଉଛି, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କଣ ହେବ ବୋଲି ପ୍ରଶ୍ନ କରିଛନ୍ତି ମୋହନ ସରକାର। ନିଜେ ଗୃହ ବିଭାଗ ଦାୟିତ୍ୱରେ ଥାଇ ବି ମଞ୍ଚ ଉପରୁ ପୋଲିସର ଧଜ୍ଜା ଉଡାଇଛନ୍ତି। ଡିଜିପିଙ୍କୁ ସଫା ସଫା କହିଛନ୍ତି, ଏଭଳି ଅବହେଳାକୁ ଆଗକୁ ବରଦାସ୍ତ କରାଯିବନି। ଅଧିକାରୀ ଅଭିଯୋଗ ଗ୍ରହଣ ନ କଲେ ସଙ୍ଗେ ସଙ୍ଗେ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ପୋଲିସ ବାବୁ। ପାଚିକାଙ୍କ ରଣହୁଙ୍କାର, ଦାବି ପୂରଣ ନହେଲେ ରୋଷେଇ ବନ୍ଦ କରିବାକୁ ଧମକ। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘଙ୍କ ରଣହୁଙ୍କାର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମଜିରେ ଧାରଣାକୁ ଓହ୍ଲାଇଥିବା ଦେଖିବାକୁ ମିଳିଥିଲା। ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟେ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ ଏବଂ ମାସକୁ 13,500 ଟଙ୍କା ଦେବାକୁ ସେମାନେ ଦାବି କରିଥିଲେ। ମହାସଂଘ କହିଛି, ଖରା ବର୍ଷାରେ ନିଆଁ ପାଖରେ ବସି କାମ କରୁଛୁ। ଜଣେ ଲୋକ ମୂଲ ଲାଗିବାକୁ ଗଲେ ଦିନକୁ 400ରୁ 500 ଟଙ୍କା ଆଣୁଛନ୍ତି, କିନ୍ତୁ ଆମେ ଦିନକୁ 40ରୁ 50 ଟଙ୍କା ବି ପାଉନୁ। ଏତିକି ଟଙ୍କାରେ ଜଣେ ଲୋକ କେମିତି କାମ କରିବ? ଆମର ପାରିଶ୍ରମିକ ବଢାଅ ବୋଲି ସରକାରଙ୍କ ପାଖରେ ଦାବି ରଖିଛନ୍ତି। ତେବେ ପାରିଶ୍ରମିକ ନ ବଢିଲେ ରୋଷେଇ କରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ପାଚିକା ମହାସଂଘ। ରାଣାକୁ ଝଟକା ଦେଲା ଆମେରିକା, ସୁପ୍ରିମକୋର୍ଟ ଖାରଜ କଲେ ଆବେଦନ। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହବୁର ରାଣା, ଯାହାକୁ ବର୍ତ୍ତମାନ ଆମେରିକା ଦେଇଛି ବଡ଼ ଝଟକା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଅଭିଯୁକ୍ତ ତହବୁର ରାଣାକୁ ଭାରତ ପ୍ରତ୍ୟର୍ପଣ ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଆବେଦନକୁ ଆମେରିକାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। 2011ରେ ଏନ୍ଆଇଏ ରାଣା ଓ ଅନ୍ୟ ଆଠ ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଯୋଜନା ଓ କାର୍ଯ୍ୟକାରିତା ନେଇ ତାଙ୍କ ଉପରେ ଅଭିଯୋଗ ହୋଇଥିଲା। ପାକିସ୍ତାନୀ ବଂଶୋଦ୍ଭବ କାନାଡାର ନାଗରିକ 63 ବର୍ଷୀୟ ତହବୁର ରାଣା ଏବେ ଲସ୍ ଆଞ୍ଜେଲେସର ଏକ ଜେଲରେ ବନ୍ଦୀ ଅଛନ୍ତି। ରାଣା ଲସ୍କର ଇ ତୋଏବା ଆତଙ୍କବାଦୀ ଡେଭିଡ ହେଡଲିର ସହଯୋଗୀ ଥିଲେ, ଯିଏକି 2008 ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା। ମୁମ୍ବାଇ ଆକ୍ରମଣରେ 175 ଜଣ ପ୍ରାଣ ହରାଇଥିଲେ।